ବରଗଡ଼ ପଦ୍ମପୁର ଉପଖଣ୍ଡରୁ ପ୍ରଥମ ଥର ପାଇଁ ଯିବ ରଥ କାଠ। ଚଳିତ ଘୋଷଯାତ୍ରାରେ ଲାଗିବ ପଦ୍ମପୁର ଅଞ୍ଚଳରୁ ଯାଇଥିବା କାଠ। ରଥ କାଠ ଅନ୍ୱେଷଣରେ ପଦ୍ମପୁର ରେଞ୍ଜକୁ ଆସିଛନ୍ତି ପୁରୀ ଶ୍ରୀମନ୍ଦିର ତରଫରୁ ଗଠନ ହୋଇଥିବା 5 ଜଣିଆ ଟିମ୍। ଫାଶୀ ଗଛର କାଠରେ ମହାପ୍ରଭୁଙ୍କ 42ଟି ଚକ ନିର୍ମାଣ ହେବ। ସେଥିପାଇଁ ଶ୍ରୀମନ୍ଦିର ତରଫରୁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ରଥ ଅମିନ ଭୋଇ ସର୍ଦ୍ଦାର ପଦ୍ମପୁରରେ ପହଞ୍ଚିଛନ୍ତି। ବୁଡ଼ାମାଲ ଓ ବର୍ହାମୁଣ୍ଡା ଗାଁକୁ ଯାଇ ଫାଶୀ ଗଛ ଚୟନ କରିଛନ୍ତି। ଗଛଗୁଡ଼ିକ ଚୟନ ହେଲା ପରେ ପ୍ରତିନିଧିମଣ୍ଡଳୀ ସେହି ଗଛରେ ନାଲି ଲୁଗା ବାନ୍ଧି ସେଥିରେ ନମ୍ବର ଦେଇଥିଲେ। ନିୟମ ଅନୁସାରେ ରାମନବମୀ ପୂର୍ବରୁ କାଠକଟା ହୋଇ ଶ୍ରୀମନ୍ଦିରରେ ପହଞ୍ଚିବ। ରଥ କାଠ ଚିହ୍ନଟ ପାଇଁ ଆସିଥିବା ଟିମ୍କୁ ଫୁଲ ଚନ୍ଦନ ଲଗାଇ ହୁଳହୁଳି ପକାଇ ସ୍ୱାଗତ କରିଥିଲେ ବୁଡ଼ାମାଲ ଗାଁ ଲୋକେ।
ରାମନବମୀ ପୂର୍ବରୁ କର୍ତ୍ତକଳରେ କାଠ ଚିହ୍ନଟ କରାଯାଏ, ସେଥିପାଇଁ ରାମନବମୀ ପୂର୍ବରୁ କାଠ ପହଞ୍ଚିବ ଏବଂ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅକ୍ଷୟ ତୃତୀୟା ପୂର୍ବରୁ ସମସ୍ତ କାଠ ଯାଇ ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଥିବ। ଯେଉଁମାନେ ଦାନ ଦେବେ ଆମେ ସେମାନଙ୍କୁ ସମ୍ମାନିତ କରିବୁ। ଶ୍ରୀମନ୍ଦିରକୁ ସେମାନେ ଯିବେ, ସେମାନଙ୍କୁ ମାନପତ୍ର ଦିଆଯିବ ଏବଂ ମହାପ୍ରଭୁଙ୍କର ପ୍ରସାଦ ସେମାନଙ୍କୁ ଦିଆଯିବ, ଦର୍ଶନର ବ୍ୟବସ୍ଥା କରାଯିବ। ଗଜପତି ମହାରାଜା ନିଜେ ସେମାନଙ୍କୁ ମାନପତ୍ର ଦେବେ।
ତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ଯେଉଁଟାକି ଫାଶୀ କାଠ ପ୍ରଥମ ଚିହ୍ନଟ କରାଯାଏ ଏବଂ ଫାଶୀ କାଠରେ ଆମର 42 ଗୋଟି ତୁମ୍ଭ ନିର୍ମାଣ କରାଯାଏ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ରଥ ନିର୍ମାଣ, ତୁମ୍ଭ କାର୍ଯ୍ୟ। ତୁମ୍ଭ ନିର୍ମାଣ ପ୍ରଥମ କରାଯାଏ, ଯେଉଁଟାକି 12, 14, 16 ଏମିତି ତିନି ରଥର 42 ଗୋଟି ତୁମ୍ଭ ଏବଂ 168 ଖଣ୍ଡ ପଇ ବି ତା ସହିତ ଲାଗିଥାଏ, ଯେଉଁଟାକି ଅର କୁଶିଅର ଲାଗିକି ଆମର ସେଇଟା ଚକରରେ ପରିଣତ ହୋଇଥାଏ, ଯେଉଁଟାକି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଥାଏ ଚକ କାର୍ଯ୍ୟ।
ଆମେ ବର୍ତ୍ତମାନ ତାଙ୍କ ସହିତ ବିଭିନ୍ନ ଗାଁ ସବୁ ବୁଢ଼ାମାଲ, ବଢ଼ିଆପାଲି ଏବଂ ଅନ୍ୟାନ୍ୟ ଗାଁ ସବୁ ବୁଲିବୁ। ବର୍ତ୍ତମାନ ଏଇ ବୁଢ଼ାମାଲ ଗାଁରେ ଆମର ଏଠି 2ଟି ଗଛ ମଧ୍ୟ ଅଲରେଡ଼ି ସିଲେକ୍ସନ୍ ସରିଲାଣି।